ନା, ସନ୍ତୋଷ କୁମାର ସିହ୍ନା। ଆମ ଘର ବଡ଼ଝୋଲ। ମୁଁ ସମିତି ସଭ୍ୟ ପ୍ରାର୍ଥୀରେ ଛିଡ଼ା ହେଇଛି ଆଉ ଚାରି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଏଥିରେ ଭଲ ଲୋକ ଟିକେ ଦେଖି ଭୋଟ ଦିଅନ୍ତୁ। ମୁଁ କାହାକୁ ଦେଖୁଛନ୍ତି ନେଇକି ଆସିଛି? କାହିଁକି ନେଇକି ଆସିବି? ଯଦି ଲୋକ ନେଇକି ଆସିବି, ତାଙ୍କ ପଛରେ ପଇସା ଖର୍ଚ୍ଚ କରିବି। ପଇସା ଖର୍ଚ୍ଚ କଲେ କରପସନ୍ ହେବ। ତ ସେମାନେ କାହିଁକି କରପସନ୍ କରୁଛନ୍ତି? ପଇସା ଖର୍ଚ୍ଚ କରୁଛନ୍ତି, ସେ ପଇସା ତ ଉଠେଇ ପାରୁନାହାନ୍ତି। କେଉଁଠୁ ଉଠାଉଛନ୍ତି? କାହାର ଗୋଟେ ଇନ୍ଦିରାବାସ ଆସୁଛି କି ଭତ୍ତା କରିଦେବାକୁ ପଇସା 20,000 30,000 ମାରୁଛନ୍ତି, ଆଉ ଭତ୍ତା ପାଇଁ 1000 2000 ମାରୁଛନ୍ତି। କ'ଣ ପାଇଁ? ଯେ ପଇସା ଖର୍ଚ୍ଚ କରିବାରୁ। ମୋ ପଛରେ ମୁଁ କାହାକୁ ନେଇକି ଆସିନି, କରପସନ୍ ହବାର ନାହିଁ। ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅ। ଚାରି ଜଣ ଛିଡ଼ା ହେଇଛନ୍ତି ମା, ହେଲା? ଭଲ ଲୋକ ଦେଖିକି ଭୋଟ ଦିଅ। ମୁଁ କହୁନି ଯେ ମତେ ଦିଅ, ହେଲା? ଏ ଟାଇମରେ ଭଲ ଭଲ କଥାବାର୍ତ୍ତା କରିବେ, ମୁଁ ବି କଥାବାର୍ତ୍ତା କରିବି, ସେମାନେ ବି କଥାବାର୍ତ୍ତା କରିବେ।
ଅଭାବ ଏଇ ମୋ ଗୁହାଳଟି ଟିକେ।
କେମିତି କ'ଣ ହବ? ଆଚ୍ଛା ମା, ହଉ ଠିକ ଅଛି। ମୋ ନମ୍ବରଟି ମା ତା ଦେହରେ ଅଛି। କେହି ମା ନମ୍ବର ଦିଅନ୍ତିନି ଇଲେକ୍ସନ ଟାଇମରେ, କାରଣ ଲୋକଙ୍କୁ ଠକିବା ପାଇଁ। ମୁଁ ଡାଇରେକ୍ଟ ମୋ ନମ୍ବର ଏଇ କାର୍ଡ ଦେହରେ ନମ୍ବର ଅଛି।